ଜେଜ, ଏ ଜେଜ।
ହଁ।
କଣ ଶୋଇଛ?
କଣ ହେଇଛି?
ଆଉ ଇଏ ଆଜି ବା ଦୀପାବଳି।
ହଁ।
ବାଣ ଫାଣ ଆଣିଲଣି?
ବାଣ?
ହଁ।
ଆରେ ସେ ବାଣ ଫାଣକୁ ତ ମୋର ଭାରି ଭୟ। ମୁଁ କଣ ସେ ବାଣ ଫୁଟେଇମି? ତୁ ଯା, ତୋର କଣ ପିଲା ଲୋକ, ବାଣ କଣ କରିବୁ, ତୁ ଯା।
ସେମିତି କହିଲେ ଜେଜ ହବ? ଆଜି ପରା ହଉଛି ଦୀପାବଳି, ଆଲୋକର ପର୍ବ ଦୀପାବଳି। ଆଜି ଆମେ ବାଣ ଫୁଟେଇ, ଦୀପ ଜାଳି ଦୀପାବଳି ସେଲିବ୍ରେଟ କରିବା। ଆଉ ତମେ କଣ କହୁଛ ମୁଁ ଯିବିନି, ତମେ ଯା ବାଣ ଫୁଟେଇବୁ?
ଏ ତୁ ଟା ବୁଝୁନୁ। ଆରେ ମୋର କଣ ସେ ବୟସ ଅଛି ନା ମୁଁ କଣ ପିଲା ହେଇଯାଉଛି ନା କଣ? ମତେ ତ ସହଜେ ବାଣ ଫାଣ ଭୟ ଲାଗେ। ମୁଁ ପିଲା ବେଳୁ ସେ ବାଣ ଫାଣ ପାଖକୁ ଯାଏ ନା ମୁଁ। ଶୁଣ ବାବା, ତୁ ଯା, ତୋର ବାଣ ଫାଣ ଆଣିକି ତୋର ଫୁଟେଇବୁ ବାବା। ତମର ଏବେ ଗୋଳି ଗୋଳା ବନ୍ଧୁକର କାମ, ତମେ ଯା ସେଗୁଡାକୁ ଆଣିକି ଫୁଟେଇବୁ, ମତେ ବାଧ୍ୟ କରନା ବାବା ରେ।
ଜେଜେ, ଜେଜେ, ଜମା ମୁଁ ଶୁଣିବି ନା। ତମେ ଆଜି ଆସ ଜେଜେ, ଆଜି ଦୀପାବଳି ଆଜି। ତମେ ଆସିଲ, ତମ ଗାଡିରେ ବସିଲ, ଆସିଲ, ତମେ ଆସିଲ, ମୋ ଗାଡିରେ ଆସିଲ।
ତୁ କଥାଟା ବୁଝୁନୁ କାହିଁକି?
ହଁ।
ଶୁଣ, ହଉ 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 ହଉ। ଆରେ ବାପା, ମତେ ସେ ଯୋଉ ଟିକିଲି ବାଣ, ସେ ଯୋଉ ଝୁରଝୁରିଆ, ଧପଧପି।
କୁହ କୁହ, ତମେ କୁହ। 72 ମସିହା କଥା କହିବ।
ଏଇ ବାଣ ଯଦି ବାବା ଦବୁ, ମୁଁ ନହେଲେ ଜାଳିକି ଟିକେ ଦୀପାବଳି ଟିକେ ଆଉ ଟିକେ ଅଧିକା ଆଲୋକ କରିମି। ଆଉ କଣ, ମୋର କଣ ବୟସ ଅଛି, ମୁଁ ଏଗୁଡା ସବୁ କରିମି?
ହଉ ହଉ, ହେଲା। କଣ ନବ? ଧପ ଝୁରୁ ଯାହା ନବା କଥା ନବ। ଆସନ୍ତୁ, ତମ ଗାଡିରେ ବସିନି ବାଣ ଦୋକାନ ଯିବ, ବାଣ ସରିଯିବ ବାଣ ଆଜି। ତମେ କଣ କହୁଛ ବୁଝିପାରୁନି। ଆସିଲ ତମେ ଜେଜେ, ତମେ ଆସ। ଆଉ ବାଣ ଦୋକାନ ବନ୍ଦ ହେଇଯିବ ପରା।
ଆରେ ବନ୍ଦ କଣ ହେଇଯିବ?
ତମେ ଆସିଲ ଯୋଉଠି।
ତୁ ଟିକେ ବାଧ୍ୟ କରୁଛୁ, ଚାଲ ଚାଲ।
ଆସ, ଆସ,
କଣ ବନ୍ଦ ହେଇଯିବ? ବାଣ କାରଖାନା କଣ ବନ୍ଦ ହେଇଗଲାଣି?
ଆଉ ତମେ ବୁଝୁନା, ବସ। ବସ।
ହଁ, ତୁ ଚାଲ ଚାଲ, ତୁ ଗାଡି ମାର, ଗାଡି ଗାଡି ମାର।
ବସ। ଗାଡିରେ।
କଣ କି ବାଣ ଆଣିବୁ ତୁ ଦେଖିବା, ଚାଲ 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 ଚାଲ।
ବସ ବସ, ବାଣ ସରିଯିବ ମୁଁ।
ର, ର, ର।
ତମେ ଖାଲି
ର ବାପା, ର ଟିକେ, ର ର ବାପା। ଓ ବାବା ଲୋ, ଓ ହୋ।
ବସିଲ ଜେଜେ?
ହଁ, ବସି ବସି ବାବା, ଚାଲ। ଏ ଆସ୍ତେ ବାବା।
ଦେଖ ଜେଜେ, ଦେଖ।
ହଁ।
ଲୋକ ଅଛନ୍ତି ଆଉ ସବୁ ବାଣ ନେଇ ପଳେଇଲେ, ଦୋକାନ ଫାଙ୍କା ହେଲାଣି। ତମ ଚକର ରହିକି ମୋର ଦୀପାବଳି ଆଜି ଭଣ୍ଡୁର ହବ। ତମେ ଆସ ସେଠି, ଆସିଲ।
ନା ରେ ବାବା, ଦୀପାବଳି କଣ ଭଣ୍ଡୁର ହବ? ହଁ, ଏଟା ଦୁନିଆ ବାଣ।
ଏଇ ଦେଖ, କେହି ନାହାନ୍ତି, ବାଣ ସବୁ ସରିଲାଣି। ଆଉ ଦେଖ, ଆଉ ବାଣ ଅଛି? ଆଉ ଦେଖୁଛ ତ, ବାଣ ଅଛି ଆଉ? ତମ ଚକରେ ପଡି ମୋ ଦୀପାବଳି ନଷ୍ଟ ହେଲା। ଛାଡ, ତମେ କିଛି ହବ ନା ଭାଇ।
ଏଗୁଡା କଣ ସବୁ?
ତମେ ଚୁପ ଚାପ। ଭାଇ, ଇଏ କହିଲେ ଏଇଟା ଇଏ କେତେ ଲେଖା? ଇଏ ପ୍ୟାକେଟ 100 ଟଙ୍କା।
ଏଇଟା କଣ? ଏଇଟା କଣ?
ତମେ ଖାଲି ପଇସା ଦେଖିବ। 100 ଟଙ୍କା କଣ ଥରେ ଫୁଟେଇବି ଭାଇ ଏଟା?
ଥରେ ଫୁଟେଇ ମାନେ କଣ?
ଇଏ ବମ୍ ଆଁ?
ଏଇଟା କଣ?
ଗୋଟା 150 ଟଙ୍କା।
ଏଇଟା କଣ?
ଇଏ ବାଣ 8 ଖଣ୍ଡ ପାଟଣାକୁ ଆବାଜ ହବ।
ଏ ବାବାରେ ବାବାରେ ବାବାରେ, ସେ ବାଣକୁ ଜୁଆରେ ବାବାରେ, ସେ ବାଣକୁ ଜୁଆରେ, ତତେ ଜୁଆରେ। ଏଇଗୁଡା କଣ ମଣିଷ ମାରିବୁନି?
8 ଖଣ୍ଡ ପାଟଣାକୁ ଆବାଜ ହବ ଜେଜେ। ଏ ବାଣ ତ ୟା ନାଁ ପାଉଛି ବମ୍।
ବମ୍?
ହଁ।
ପକେଇ ମଣିଷ ମାରିବୁ ଆଉ?
ଏ ବାଣ ଆବାଜ ହବ।
ଆବାଜ?
ହଁ।
ଆବାଜ ନା ମଣିଷ ମାରିବୁ?
ତମେ ପଇସା ଦେଲ।
ପୁରା ଆବାଜ ହବ ନା ଏଗୁଡାକୁ ନେଇକି ପୁଡିଆ ବଦଳରେ ତୁ ଟଙ୍କା ଉପୁଡିବୁ? ଆରେ ଚଣ୍ଡାଳ। ଆଁ?
ତମେ
କଣ କରିବୁ ବା? ଆଁ? କଣ ଫୁଟେଇବୁ?
ବାଣ।
ବାଣ।
ଆଉ ତମେ କଣ ଅଲଗା କଣ ଭାବୁଛ କି?
ଟଙ୍କା ଉପୁଡିବୁ ନେଇକି।
ଟଙ୍କା କଣ ପଡିବ?
ଆଉ ଟଙ୍କା ପଡିବୁନି? ଏଇ ୟାକୁ ଦବୁ ଟଙ୍କା, ସିଏ ନବ ନା ସିଏ ମାଗଣା ଦବ ଆମକୁ?
ତମେ ଟଙ୍କା ଟଙ୍କା ହେଇକି ମରିବ ଜେଜେ। ଏ ବାଣ ପ୍ୟାକିଂ କଲୁ ମତେ ବାଣ।
ବାବା, ତୋର କଣ ନଉଛୁ ନିଏ। ମତେ ସିଏ ଇଏ ଯୋଉ ଧପଧପି, ଏ ଧପଧପି ଦିଟା ଦିଏ। ଆଉ ସେ ଝୁରଝୁରିଆ ବାପା କଣ ହେଲା ରେ? ଏ ବାପା, ସେ ଝୁରଝୁରିଆ କଣ ହେଲା? ଝୁରଝୁରିଆ, ଝୁରଝୁରିଆ, ଏଇଟା ଝୁରଝୁରିଆ। ହଁ, ଏଇଟା। ଏ ବାବା, ଝୁରଝୁରିଆ, ଏ ଝୁରଝୁରିଆ ଦିଟା ଦିଏ। ଆଉ ମୋର କିଛି ଦରକାର ନାହିଁ। ମୋର ଏତିକିର ମୁଁ ଅଡୁଆ ଭାଙ୍ଗିଦେବି ବାବା।
ବମ୍ ନବା ନାହିଁ?
ବମ ନବୁ କଣ? ସେଠି ମଣିଷ ମାରିବୁ ବମ? ଆଁ? ଏତେ କଣ ଦରକାର କଣ?
ତମେ କଣ କହୁଛ, ବମ୍ ନେବି ନାହିଁ ତ?
ସିଏ ଆବଶ୍ୟକ ନାହିଁ, ବମର କିଛି ଆମର ଆବଶ୍ୟକ ନାହିଁ।
ମୁଁ ବାଣ ଫୁଟେଇବି ନାହିଁ, ମୋ ଦୀପାବଳି କରିବି ନାହିଁ। ତମେ ତମର ଧ୍ୱଜାବତୀ ନିଅ, ଧପ ଧପି ନିଅ, ତମ ପଇସାକୁ ମୁଣ୍ଡେଇ ବସିଥାଅ। ଆଉ ତମେ ମଲା ବେଳେ ତମକୁ ଗୁଆ ଘିଅରେ ପୋଡିବି, ଗୁଆ ଘିଅ, ଗୁଆ ଘିଅ।
ଏଇ ନାତିଆ, ଶୁଣ ଶୁଣ ଶୁଣ, ଏ ଏ ଏ ଏ ଏ ଏ।